ବାଲେଶ୍ୱରରେ ଉଦ୍ଘାଟିତ ହେଲା ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ ଓ ଗାଇଡ୍ କ୍ୟାମ୍ପୋରୀ। ବାଲେଶ୍ୱର ସହରର ପବ୍ଲିକ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ୍ସ ଓ ଗାଇଡ୍ସ କ୍ୟାମ୍ପୋରୀ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ଅତିଥିମାନଙ୍କ ଆଗମନ ପରେ କଲର ପାର୍ଟିମାନେ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରାର୍ଥନା ସଙ୍ଗୀତ ଗାନ ଓ ପତାକା ଉତ୍ତୋଳନ ସହିତ କ୍ୟାମ୍ପୋରୀ ଉଦ୍ଘାଟିତ ହୋଇଥିଲା। ପବ୍ଲିକ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀମଣି ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ଜିଲ୍ଲା ଶିକ୍ଷାଧିକାରିଣୀ ଏବଂ ସ୍କାଉଟ ଓ ଗାଇଡ୍ସର ଜିଲ୍ଲା ମୁଖ୍ୟ ଆୟୁକ୍ତ ପ୍ରତିଭା ମଞ୍ଜରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍କାଉଟ ଓ ଗାଇଡମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଏଇଠି ସମସ୍ତଙ୍କ ପାଇଁ ମୂଳଦୁଆ ସୃଷ୍ଟି କରେ, ସମସ୍ତଙ୍କ ମନରେ ଗୋଟେ ଭାବନା ଦିଏ ଏବଂ ସମସ୍ତଙ୍କ ମନରେ ଗୋଟେ କରୁଣା ଜାତ କରାଏ। ଏଇଆ ଯେ ଯାହା ଆବଶ୍ୟକ ଯେତେବେଳେ ଯୋଉଠି ପଡୁଛି, ଆମେ ସ୍ୱର୍ଗୀୟ ମନୋଭାବ ନେଇ ଜଣକୁ ସେବା ପ୍ରଦାନ କରିବା। ଏଇଠି ସ୍ୱର୍ଗୀୟ ମନୋଭାବ ମୁଁ ଏଇଥିପାଇଁ କହିଲି, ଅନ୍ୟମାନଙ୍କର ନିଜର ଅନେକ ହେଇପାରେ, ଇଚ୍ଛା ଅନେକ ହେଇପାରେ, କାମନା ଅନେକ ହେଇପାରେ, କିନ୍ତୁ ଆମେ ସାମାଜିକ ସ୍ତରରେ ସ୍ୱୀକୃତି ପାଉଥିବା ପ୍ରୋସେସରେ ବା ପ୍ରଣାଳୀରେ ଆମେ ଜଣକୁ ସେବା ପ୍ରଦାନ କରିବା, ସେଇଟା ହଉଛି ଗାଇଡ୍ସର ମତ, ସ୍କାଉଟ୍ସର ମତ ଏବଂ ସର୍ବୋପରି ଆମେ ଯାହା ଆଗରୁ ଜାଣିଛେ ଜୁନିୟର ରେଡକ୍ରସର ମଧ୍ୟ ସେଇ ମତ।
ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପ୍ରାଚୀତନୟା ଗିରି, ଧରଣୀଧର ପାତ୍ର, ବାଲେଶ୍ୱର ଗାଇଡ୍ସ ଜିଲ୍ଲା ଆୟୁକ୍ତ ଶ୍ରୀମତୀ ମଣ୍ଡଳ ଯୋଗଦେଇ ବକ୍ତବ୍ୟ ଦେଇଥିଲେ।
ଜଳର ରଙ୍ଗ ହେଉଛି ନୀଳ, ଜୀବନର ପ୍ରତୀକ। ଆକାଶର ରଙ୍ଗ ହେଉଛି ନୀଳ, ଇଏ ହେଉଛି ତାର ଯଦି ଅନ୍ୟ ନାଁ ଦେଖିବା ଆକାଶ, ପ୍ରକାଶର ପ୍ରତୀକ। ଗୁରୁତ୍ୱ ହେଲା ପିଲାମାନେ ତୁମ ଜୀବନକୁ ପ୍ରକାଶିତ କର। ଇନଡାଇରେକ୍ଟଲି ନୀଳ ରଙ୍ଗର ପୋଷାକ ଏହା ତୁମକୁ ନିର୍ଦ୍ଦେଶ ଦଉଛି ଯେ ତୁମେମାନେ ଜୀବନକୁ ଗୋଟେ ସୁନ୍ଦର ଭାବରେ ପ୍ରକାଶ କର।
ଯେତେବେଳେ ଆମେ କୌଣସି ଜିନିଷ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ, ନିଶ୍ଚିତ ଭାବେ ଆମେ ନିଜ ଭିତରେ ଆଗେ ପରିବର୍ତ୍ତନ କରିବା ପାଇଁ ଚାହିଁବୁ। କାରଣ ଆମେ ଯଦି ଲିଡର ହେବା ପାଇଁ ଚାହୁଁଛୁ, ତ ଆମର ଲିଡରସିପ କ୍ୱାଲିଟି ଡେଭଲପ କରିବାକୁ ହେଲେ କି ଆମକୁ ଜଣେ ଅନୁକରଣ କରିବାକୁ ହେଲେ, ଆମ କଥା ମାନିବାକୁ ହେଲେ, ପ୍ରଥମେ ସେଇ କଥାଟାକୁ ଆମକୁ ନିଜ ଉପରେ ପ୍ରୟୋଗ କରିବାକୁ ପଡିବ। ତ ଲିଡରସିପ କ୍ୱାଲିଟିଟା ଡିଫାଇନ କରିବାକୁ ହେଲେ
ଭାରତ ସ୍କାଉଟ୍ସ ଓ ଗାଇଡ୍ସର ଜିଲ୍ଲା ସମ୍ପାଦକ ଅଶୋକ କୁମାର ନାୟକ ସ୍ୱାଗତ ଅଭିଭାଷଣ ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ଲିଡର ଟ୍ରେନର ସୁଦର୍ଶନ ପ୍ରଧାନ ଶେଷରେ ଧନ୍ୟବାଦ ଦେଇଥିଲେ। 8ରୁ 10 ତାରିଖ ଯାଏଁ ହେବାକୁ ଥିବା ଏହି କ୍ୟାମ୍ପୋରୀରେ ଜିଲ୍ଲାର 121 ଗୋଟି ସ୍କୁଲରୁ 427 ଜଣ ସ୍କାଉଟ, 136 ଜଣ ଗାଇଡ୍, 80 ଜଣ ସ୍କାଉଟ ମାଷ୍ଟର, 34 ଜଣ ଗାଇଡ୍ କ୍ୟାପ୍ଟେନଙ୍କୁ ମିଶାଇ ମୋଟ 677 ଜଣ ଅଂଶଗ୍ରହଣ କରିଛନ୍ତି।